ହାଏ ଫ୍ରେଣ୍ଡସ୍, ତ ଆଜ୍ ବହୁତ ଖୁସିର ଦିନ, ବହୁତ ଗର୍ବର ଦିନ, ଯେନ୍ଟାକି ଆଜିର ଦିନରେ ଆମର୍ ଦେଶ ସ୍ୱାଧୀନ ହେଇଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମର୍ ଦେଶ ସ୍ୱାଧୀନତା ଦିବସର ମାନ୍ୟତା ପାଇପାରିଥିଲା। ଆଉ ଆଜ୍ ଯେନ୍ଟାକି ଅଗଷ୍ଟ 15, ତ 75 ବରଷ ପୁରା ହେଇଗଲା ଆମର୍ ଆଜାଦିର। ତ ଆମର୍ ସବୁ ସେହି ମହାପୁରୁଷ ଯବାନମାନଙ୍କର ଲାଗି ହିଁ ଆମେ ନିଜକେ କହିପାରୁଛୁଁ ଆମେ ଭାରତୀୟ ନାଗରିକ ବୋଲିକିରି। କେତେ ତାଙ୍କର୍ ଜୀବନ ଦେଇକିରି, କେତେ ବଳିଦାନ ଦେଇକିରି ଆମର୍ ଭାରତକେ ବଞ୍ଚେଇଛନ୍। ଆଉ ସ୍ୱାଧୀନତା ଦିବସର ଦିନକେ ପାଳନ କରୁଛୁଁ ତାଙ୍କର୍ ଲାଗି ହିଁ ବୋଲିକିରି ଆମେ ସମସ୍ତେ ପାଳନ କରୁଛୁଁ। କେତେ ଲୋକ୍ ଆମର୍ ଅଛୁଁ ସମସ୍ତେ, ଯେନ୍ଟାକି ପତାକା ଉତ୍ତୋଳନ କରିକିରି, ତ୍ରିରଙ୍ଗା ଉତ୍ତୋଳନ କରିକିରି ଇ ଦିନକେ ମାନୁଛୁଁ। ସ୍କୁଲ, କଲେଜ ସବୁନେ, ଘରେ ଘରେ ବି ଯେ ଯେନ୍ତା ମାନି ପାରୁଛୁଁ, ତାଙ୍କର୍ ଲାଗି ହିଁ, ମହାପୁରୁଷ ମହାଯବାନମାନଙ୍କର୍ ଲାଗି। ତ ତାଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ନମନ। ଆଉ ତାଙ୍କର୍ ଲାଗି ହିଁ ଆମେ ନିଜକେ ଗର୍ବ ମନେ କରିପାରୁଛୁଁ ଆମେ ଭାରତୀୟ ନାଗରିକ ବୋଲିକିରି, ଆଉ ନିଜେ ଆମେ କହିପାରୁଛୁଁ ଭାରତୀୟ ନାଗରିକ ବୋଲିକିରି। ତ ସବୁ ସେହି ମହାପୁରୁଷ ମହା ଯବାନମାନଙ୍କର୍ ଲାଗି ହିଁ ଏ। ତ ହେତ୍କି ହିଁ ମୁଇଁ କହେବାର୍ ଲାଗି ଚାହୁଁଥିଲି। ତ ଜୟ ହିନ୍ଦ୍, ଜୟ ଭାରତ। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁଁ। ତ ଆଜ୍ ହେଇଗଲା ସୋମବାର, ଯେନ୍ଟାକି ଆଜ୍ ହଉଛେ ଅଗଷ୍ଟ 15। ତ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଆଉ ମୋର୍ ଭିଉଅର୍ସ, ସବସ୍କ୍ରାଇବର୍ ଯାହା ବି ଅଛନ୍, ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ଆଉ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ। ଆଶା କରୁଛେଁ ଏ ଦିନଟା ସମସ୍ତେ ଖୁସିରେ ମାନୁଥିବେ ଆଉ ମାନବାର୍ କଥା। ଆମର୍ ତ ଦେଶର ଏଇଟା, ତ କାହିଁ ନି ମାନମା? ତ ହେନ୍ତେ ଇଏ। ତ 75 ବରଷ ପୁରା ହେଇଗଲା ଏଇଟା, ଯେନ୍ଟାକି ଆମର୍ ଆଜାଦିର 75 ବରଷ ପୁରା ହେଲା ଏଇଟା, ସ୍ୱାଧୀନତା ଦିବସ ଆଜକା, ଯେନ୍ଟାକି ଅଗଷ୍ଟ 15। ଆଉ ସକାଳ ଟାଇମ୍ ହଉଛେ ଏଇଟା, ବୁତା କାମ ଯାଉଛେଁ ଷ୍ଟାର୍ଟ କର୍ମି, ନୁହେଁ କରେ, ଭିଡ଼ିଓଟା ଷ୍ଟାର୍ଟ କରିଦେସି ବୋଇଲି ପହେଲା। ତ ଇଟା ମୋର୍ ଆଜିର କାମ ମୁଇଁ ଷ୍ଟାର୍ଟ କରିଦେଲିନ। ଆଉ କମଲ ମାନେ ପଡ଼ିଥିଲା, ଶୁଇକିରି ଉଠିଥିନୁ ସମସ୍ତେ ଆଉ ନି ରଖିଥାଇନ। ତ ଟିକେ ରଖି ରୁଖା ଦେସି ବୋଇଲି, ବେଡ଼୍କେ ଝାରି ଝୁରା ଦେସି ଆଉ ହେତ୍କେ ବାହାରର୍ ବୁତା କର୍ମି ବୋଇଲି। ଆଉ ଯଦି ବେଡ଼୍କେ ନି ଝାରବ ଆଉ ବଣ୍ଢେ ଚିତ୍ରେ ଦେବ ବୋଲେ ଭଲ୍ ନି ଲାଗେ, ପଛେ ଝାରବ ବୋଲେ କିନି ଧୁଇଲ୍ ବାଇଲ୍ କେତେ ଯଦି ପଡ଼ିଥିବା ବେଡ଼୍ ଥି ବେଲେ ବଣ୍ଢେ ବୁଣ୍ଡା ସାରବ ଆଉ ଭଲ୍ ନି ଲାଗେ। ତ ହେଥିଲାଗି ପହେଲା ଝାରି ଝୁରା ଦେସି ବୋଇଲି ଇଟା। ଆଉ ତକିଆ ମାନେ ସାଇଡ଼୍ ସାଇଡ଼୍କେ ରଖିଦେସି। ବେଡ଼ସିଟ୍ ବି ଖୁବ୍ ଦିନ ହେଇଗଲାନ ଚେଞ୍ଜ ନୁହେଁ କରେ, କାଏଁଯେ ବର୍ଷା ହଉଛେ ଆଉ ବର୍ଷା ଥି କାଚବ ବୋଲେ ଶୁଖେନି, ଆଉ ଯଦି ନି ଶୁଖବା ବୋଲେ ଗନ୍ଧି ଯିବା ବୋଲିକିରି କିନି ମୁଇଁ ନିହା ଚେଞ୍ଜ କରେ ଇଟା। ଆଉ ଚେଞ୍ଜ କରିଦେମି, ଖରା ଖୁରି ଦଉ। ଆଉ ଇଟା ଶାଢ଼ୀ ଗୁଟେ ଦସେଇ ଦେସୁଁ ଉପରେ, କାଏଁଯେ ଭଲ୍ ନି ଲାଗେ, ଚେଁ ଚେଁ କର୍ସି। ତ ଦିନ ଭର୍ ତ ଉଣ୍ଡୁଛନ୍ ହେତିକେ ବେଲେ ଭଲ୍ ନି ଲାଗେ ବୋଲେ ରାତି ଶୋଇଲା ବେଲେ ଶାଢ଼ୀ ଗୁଟେ ଉପରେ ମୁଇଁ ଦସେଇ ଦେସି ଇଟା, ଆଉ ବଣ୍ଢେ ବୁଣ୍ଡା ଦଉଛେଁ ମୁଇଁ। ଆଉ କାଏଲ୍ନୁ ବର୍ଷା ହଉଛେ ଯେ ପୁରା ହଉଛେ ନ, ଝକେର୍ କରିଦେଇଛେ ପୁରା। ହାୱା ବି ଦଉଛେ ଆଉ ବର୍ଷା ବି କେତନିକେ। ଆଉ ନିନି ମାନଙ୍କର କାଏଲ୍ କିନି ମେସେଜ୍ ଆସିଥିଲା ରାତିକା, ଛୁଟି ଏ କହିକିରି। ତ କେବେ ତ ଏନ୍ତା ଛୁଟି ନି ଥାଏ, ବାକି ଇ ବର୍ଷ ଛୁଟି ଦେଇ ଦେଇଛନ୍, କାଏଁଯେ ବର୍ଷା ଲାଗି ଲେଖେ ଲାଗୁଛେ, ଦେହ ପାଏନ୍ ନସବା ଛୁଆମାନଙ୍କର ଭାବିଥିବେ ଟିଚର୍ ମାନେ। ତ ଯଦି ଭିଜି ଭିଜି ଯଦି ଯିବେ ଛୁଆଗୁରା ବେଲେ ହାୱା ପାଏନ୍ ବର୍ଷା ଟିକେ ଦେହ ଧୁଆ ନସବା ବୋଲିକିରି ତ ନି ଯାଇ, ହେଥିଲାଗି ଘରେ ଅଛନ୍ ଦୁଇଟା। ଆଉ ଆମର୍ ପଡ଼ା ନାଇଁ କିନି ଗାନା ବାଜୁଛେ, ଦେଶଭକ୍ତିର ଗାନା, ଯେନ୍ଟାକି ଆଜାଦିର 75 ବରଷ ପୁରା ହେଇଗଲା, ତ ସମସ୍ତଙ୍କୁ ଖୁସ୍ ଲାଗୁଥିବା, ଖୁସ୍ ଲାଗୁଛେ। ତ ହେଥିଲାଗି ଗାନା ଗୁନି ବି ବଜଉଛନ୍ ଆଉ ପିଲାମାନେ ସମସ୍ତେ କହୁନ୍। ଆଉ ଆମେ ତ ଅଛୁ ରୋଡ଼ ସାଇଡ଼୍ ଆଡ଼େ, ଭିତର ଦିକେ ଆଉ ଯାଉଛୁ ଯେ ଦେଖବାର୍ ଲାଗି। ଦେଖିକେ ନି ଦେଖାବାର୍, ନି ଦେଖାବାର୍ ଲୋ। ନିନି ଏ ଛୋଟ ନିନି, ଆଉ ବର୍ଷା ତ ଭିଜୁଛେ, ମତେ ନି କର ଭିଡ଼ିଓ ବୋଲଛେ, ତ ନି କରେଲୋ ବୋଲଛେ ଏଟା ମୁଇଁ। ତ ଚାଲୁନ୍, ବୁତା କାମ ଅଧା ତିଆ ବାକି ଅଛେ, ଯେନ୍ଟାକି ମୁଇଁ ଯାଉଛେ କର୍ମି। ତ ବୁତା କାମ କରିଦେସି ମୁଇଁ, ଆଉ ଏତ୍କି ପଛେ ଆପଣଙ୍କର ସାଙ୍ଗେ କଥା ହେମି। ଲାଇନ୍ ବି ପଲେଇଗଲା ଏଛେନ୍କା। ତ ଚାଲୁନ୍, କଥା ହେମା ପଛେ, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆପଣମାନେ। ଆଉ ଘରକେ ବନ୍ଧେଇ ବୁଣ୍ଡା ସାରିଥିଲି ନ, ଆଉ ଇଟା ମୁଇଁ କେଚରା ପଡ଼ିଥିଲା, ଯେନ୍ଟାକି ଘରୁ ଆଣିଥିଲି, ଆଉ ପଡ଼ିଥିଲା ବେଲେ କିନି ସୋଜ୍ ବନ୍ଧାବ ବେଲେ କିନି ଚପକୁଥିସି, କାହିଁକି ପାଏନ୍ ପଡ଼ିଛେ, ବର୍ଷା ହେଇଛେ ବେଲେ। ତ ଭାବଲି ଯେ ବାରଣ୍ଡାକେ ଧୁଇ ଦେସି, ସଫା ହେଇଯିବା ବୋଇଲି। ଆଉ ଏଇଟା ମୁଇଁ ବାରଣ୍ଡାକେ ହେଲେ ସଫା କରି ଧୁଇ ଦଉଛେଁ। ଯାହା ଧୁଇଲେ କାଁ କରବ, ଗୋରେନ୍ ପୋକ୍ ମାନେ ଚଢ଼ି ଯାଉଛନ୍। ତ ବାକି ମୁଇଁ କିନି ପ୍ରାୟ ଗୋରେନ୍ ପୋକ ଲାଗି ହିଁ ଧୁଇସି। ମତେ ଭଲ୍ ନାଇଁ ଲାଗେ ଗୋରେନ୍ ପୋକ ଯଦି ଥିବେ, ରେଙ୍ଗୁଥିବେ, ଚାଲୁଥିବେ କିନି ବେଲେ ହେଇ ଟିକେ ମାଡ଼ି ମାଡ଼ିକିରି ଆସ୍ବ ଆଉ ଫିର୍ କନ୍ଥା ପଟିଆ ବେଡ଼୍ ଉପରେ ଚଢ଼ବ ବେଲେ ଭଲ୍ ନାଇଁ ଲାଗେ। ତ ହେଥିଲାଗି ମୁଇଁ ଧୁଇ ଦଉଛେଁ ଏଇଟା ବାରଣ୍ଡାକେ। ଆଉ ଦେଖୁନ୍, ପୁରା ଝଙ୍କେର୍ କରିଦେଇଛେ ପୁରା କେତନି କେତେ। ଆଉ 2-3 ଦିନ ହେବା ବର୍ଷା ବୋଲଛନ୍ ତ, ବାକି ଦେଖୁଁ କେତେ ଦିନ ତକ୍ ହଉଛେ ଯେ, କେବେ ତକ୍ ହଉଛେ ଯେ। ଆଉ ଧୁକା ବି ଦଉଥିଲା ପବନ, ଆଉ ବର୍ଷା ବି ହଉଥିଲା, ଥଣ୍ଡା ଥଣ୍ଡା ବି ଲାଗୁଥିଲା କେତନି କେତେ। ଆମର୍ ଘରେ ତ ନିନି ମାନେ କଧରୁଥିଲେ ଗାଧବାର୍ ଲାଗି, ନି ଗାଧୁ ନି ଗାଧୁ ବୋଲୁଥିଲେ। ବାକି ଯଦି ନି ଗାଧବେ ବେଲେ କିନି ପେଟ୍ ଗରମ ହେଇଯିସି। ତ ଟିକେ ଟିକେ ହେଲେ ପେଟ୍ ପୁଟା ଥୁପି ପକରେ ବୋଇଲି ଆଉ କିନି ଗାଧି ପକ ବୋଇଲି। ହେଟା ମୁଇଁ ଗାଧବାର୍ ଟାଇମ୍ ଥି କହୁନ୍ ନା, ଏଇଟା ତ ସକାଳ ଟାଇମ୍ ହଉଛେ। ଆଉ ହେତ୍କେ କିନି ଧୁଇ ଧୁଆ ସାଇଲି, ଆଉ ଏଇଟା ମୁଇଁ ବ୍ରସ୍ ହେଲେ କରି ପକାସି ବୋଇଲି। ଆଉ ଆଜକା ବି ମୁଇଁ ଟିକେ ଲେଟ୍ରେ ଗାଧବି, ଆଉ ଭଲ୍ ନି ଲାଗେ ଗାଧବାର୍ ଲାଗି ଏଛେନ୍କା, ଥଣ୍ଡା ଲାଗୁଛେ ନା, ହେଥିଲାଗି ଏଛେନ୍ ନି ଗାଧେ ବୋଲଛେ। ରାନ୍ଧି ସାରମି ଅଧାତି ଆଉ ହେତ୍କେ କିନି ଗାଧବି। ଆଉ ଏଇଟା ବ୍ରସ୍ କରିକିରି କିନି ମୁଇଁ ନାସ୍ତା ପତର ବନାମି। ଆଉ ବାପା ହେଲେ କାହିଁ ନି ଯାଇ ଆଜକା, କାଣା ବାହାରବେ ଏଇ ବର୍ଷା ଥିକେ, ନାହେଲେ ସକାଲୁ ବୁଲୁଥିସନ୍, କିନ୍ଦରୁଥିସନ୍। ତ ବଇସଛନ୍ ଘରେ, ତାଙ୍କୁ ହେଲେ ମୁଇଁ ନାସ୍ତା ପତର ଦେଇଦେବି, ଖାଇବେ ପିଇବେ ଆଉ ଫେର୍ ଉଣ୍ଡିଥିବେ। ଆଉ ନିନି ମାନେ ହେଲେ ନୁହେଁ କରନ୍ ବ୍ରସ୍, ନାସ୍ତା ବନାବି ବେଲେ ଯାଇକିରି କରବେ ସେମାନେ। ଆଉ ଏଇଟା ଦେଖୁନ୍, ମୁଇଁ ନାସ୍ତା ବନେଇ ଦେଇକିରି ବାପାକେ ଏଇଟା ଦେଇ ଦେଇଥିଲି, ଆଉ ବସିକିରି ଏଇଟା ଚାହା ପିଉଛନ୍ ନାସ୍ତା ଖାଇକିରି। ଆଉ ଏଇଟା ଛୋଟ ନିନିକେ ବ୍ରସ୍ କରବୁ ଯା ବୋଲିକିରି କହିଲି ବେଲେ ସେ ବ୍ରସ୍କେ ଆସିକିରି ଘରେ ବସିକିରି କରୁଥାଏ ଟିଭି ଦେଖି ଦେଖିକିରି। ତ ତାହାକେ ଏଇଟା ଯା କହିକିରି ପଠଉଥିନୁ ଆମେ। ଆଉ ଏଇଟା ବାପା ଦେଖୁନ୍, ଚାଦର ଗୁଟେ ଉଢ଼ି ପକେଇଛନ୍ ଆଉ ଗରମ ଚାହା ପିଉଛନ୍, ଏଟା ନାସ୍ତା କରି ସାରିଲେନ। ଆଉ ଏଇଟା ଛୋଟ ନିନି କିନ୍ଦ୍ରି ବୁଲୁଛେ। ଆଉ ତାପରେ ଏଇଟା କିନି ଆମେ ନାସ୍ତା ପତର ଖାଇ ଖୁଆକିରି ମୁଇଁ ଭାତ ଆଉ ଦାଏଲ୍, ହଁ ଭାତ ହେଲାନ, ଦାଏଲ୍ ବସେଇ ଦେଇଛେଁ। ଆଉ ଏଇଟା ଘରେ ବସିଥିନୁ। ଆଉ ଏଇଟା କିନି ତାର୍ ବାପା ଆନିଥିଲେ, ନିନିର୍ ବାପା, ବୁନ୍ଦି ଲଡୁ ଯେନ୍ଟାକି ତାଙ୍କର ଅଫିସ୍ନେ ଦଉଥିଲେ, ଏବେ ଏଇଟା ନିନି ମାନକୁ ଆନି ଦେଇଥିଲେ। ତ ବସିକିରି ଆମେ ଖାଉଥିନୁ ଏଇଟା ବୁନ୍ଦି ଲଡୁ। ଆଉ ମିନି ଦାନା ବାଲା ବୁନ୍ଦି ଲଡୁ ଥିଲାନି, ବହୁତ ବଢ଼ିଆ ଲାଗ୍ସି ଏନ୍ତାଟା ଛୋଟ ଛୋଟ ଦାନା ବାଲା, ତ ଭଲ୍ ଲାଗୁଥିଲା। ତ ଆମର ତ ଘରେ ହିଁ ଅଗଷ୍ଟ 15 ମାନି ପକାନୁ, ବର୍ଷା ଥି ଆଉ କେନେ ଛୁଆମାନେ ବାହାରକେ ଯିବେ, ତ ହେନ୍ତି ଇଏ। ଆଉ ଏଇଟା ଦେଖୁନ୍, ଡିଆଁ ଖାଇ ଦେଇଛି ଫେର୍। ଦେଖୁନ୍, ମୁଇଁ ସେଦିନ ନ ସଫା କରିଛେଁ ଏଇଟା, ଆଉ ଏଇଟା ଫେର୍ କିନି ପେପର୍ ପୁପରା ଥି ଫେର୍ କେ ଡିଆଁ ଖାଇକିରି ଅବସ୍ଥା କରିଦେଲେନ, କେନ୍ତା କରି ହେବା ଯେ କିଏ ଦେଖିଛେ। ପାଏନ୍ ବର୍ଷା ନି ଛାଡ଼ବାର୍ ତକ୍ କିନି ଏନ୍ତା ଓଲ୍ ଓଲ୍ ହଉଥିବା ଆଉ ଡିଆଁ ମାନେ ଖାଉଥିବା ଲେଖେ ଲାଗୁଛେ। ତ ଏଛେନ୍ ସଫା ନି କରେ, ଖାଲି ବାଏଲ୍ ବୁଲାକେ ମୁଇଁ ସଫା କରିଦେମି ଆଉ ପେପର୍କେ ଏଛେନ୍ ଚେଞ୍ଜ ନି କରେନ। ଆଉ ଏଇଟା ଦେଖୁନ୍, ମୁଇଁ ଭେଣ୍ଡି ଖଟ୍ଟା ବନାମି, ତ ଭେଣ୍ଡି ବାହାର କରିଛେଁ ଆଉ ଲେସୁନ୍ ଚତରାଲି ଏଇଟା, ଆଉ ଲେସୁନ୍ ଆଉ ସୁରଷୋ ଟିକେ ଆଉ ଜିରା ଟିକେ, ବେସ୍ ସେତ୍କି ନ ମୁଇଁ ବାଟିଦେବି। ଆଉ ଏଥି ମୁଇଁ ଭେଡ଼ି ଖଟ୍ଟା ବନାମି, ଭେଡ଼ି ଝୋଲ୍। ତ ଦେଖୁନ୍, ସୁରଷୋ, ଲେସୁନ୍ ଆଉ ଯୁଡ଼େ ମେତାରି ଟିକେ ଜିରା, ଯେତ୍କି ମୁଇଁ ସୁରଷୋ ଦେଇଛେଁ କିନି ହେତ୍କି ଜିରା ବି ଇଟା ଦେଇଛେଁ। ଆଉ ସୁରଷୋ ଟିକେ କମ୍ ଦେଇଛେଁ କୁହନ୍ତୁ ନା, ସୁରଷୋ ବେଶୀ ଦେଲେ ପିତା ଲାଗ୍ବା, ତ ହେଥିଲାଗି ମୁଇଁ ଟିକେ ମେତାର ଜିରା ନୁ ସୁରଷୋ ଟିକେ କମ୍ କରିଛେଁ। ଆଉ ଟିକେ ମୁଇଁ ପିସେଇ ଆନବି ଆଉ ହେତ୍କେ ରାନ୍ଧମା ଭେଡ଼ି ଖଟ୍ଟା। ତ ମୁଇଁ ଇଟା ଗରମ କରିଦେଇଛେଁ ତେଲ୍, ଆଉ ଭେଡ଼ିକେ ମୁଇଁ ଛୋଟ ଛୋଟ କରି ଗୋଲ ଗୋଲ କରି କାଟି ଦେଇଛେଁ। ଆଉ ପହେଲା ତେଲ୍ ଆଉ ହଳଦୀ ଟିକେ ଦେଇକିରି କିନି ଭାଜି ଦେମି ଭଲ୍ କରି। ବେଶୀ ନୁନ୍ ନି ଦିଏଁ ଏଥିକେ, ପଛେ ରାନ୍ଧଲା ବେଲେ ନୁନ୍ ଦେମି ବେସାର୍ ଥିକେ। ତ ଏଇଟା ହଳଦୀ ଟିକେ ଦେଇଦେଲି ଆଉ ମୁଇଁ ଭଲ୍ କରି ଭାଜିଦେମି। ଟିକେ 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 ଭାଜି ହେବା ବେଲେ ହେତ୍କେ କିନି ବେସାର୍କେ ଭାଜିକିରି ହେତ୍କେ ଲଗାମି। ଆଉ ଆଜକେ କାଣା ରାନ୍ଧମି କାଣା ରାନ୍ଧମି ବୋଇଲି, ଆଉ କିନି ଭେଡ଼ି ଭଜା କେତେ ଖାଏମା, ଆଉ ଖଟ୍ଟା ଟିକେ କର୍ସି ବୋଇଲି। ଏଇଟା ଭେଡ଼ି ଟିକେ ଖଟ୍ଟା କରିଛେଁ ଆଉ ବଡ଼ ବଡ଼ ପାତଲଘଣ୍ଟା ଯୁଡ଼େ ବି ମୁଇଁ ଏଇଟା ବାହାର କରୁଛେଁ ଦେଖୁନ୍। ଆଉ ଏଇଟା ମସଲା ମୁଇଁ ବାହାର କରୁଛେଁ, ଯେନ୍ଟାକି ଆଲୁ ଆଉ ବେସନର ତରକାରୀ ଟିକେ ବି କରବି ଆଜକା। ତ ଦେଖୁନ୍, ଭେଡ଼ିଟା ଟିକେ ଭାଜି ହେଇଯାଇଥିଲା ବେଲେ ଟିକେ ମୁଇଁ ଗୁଟେ ଥାଲିରେ ବାହାର କରିକିରି କିନି ହେଇ କରେଇତିନ ବେସାର ଭାଜିକିରି ରାନ୍ଧବି ଇଥିନ। ତାପରେ ଦେଖୁନ୍, କଢ଼େଇ ବସେଇଦେଲି ଆଉ ଏଥି ଦେଇଦେବି ତେଲ୍। ଆଉ ହେନ୍ତେ ଅଗଷ୍ଟ 15 ଏ, ଆଉ କାଣା ଅଗଷ୍ଟ 15 ମାନମା ଝୁରି ଶିକାର। ଆମେ କିନି ଆଘ ଅଗଷ୍ଟ 15 ଦିନ ବାପା ଆନୁଥିଲେ ମାଛ ମାଂସ ଯେନ୍ଟା ବି ହଉ, ବାକି ବାର ହେଇଯାଉଛେ ଏଇଥର ସୋମବାର, ଯେନ୍ଟାକି କିଏ ଖାଏବା ବୋଲେ ହେଥିଲାଗି ନି ଆନବାରୁ, ନାହେଲେ ଆନୁଥିଲେ। ଆଉ ଘରେ ବି ନି ରହବାର୍ ପ୍ରାୟ, ବର୍ଷା ବି ହଉଛେ, ଆଉ କେନେ ଆଉ କାଣା ନେଇକି ଯିବେ, ଆନଲେ ବି କିଏ ଖାଏବା ସୋମବାର ଦିନ। ତ ଏଇଟା ଦେଖୁନ୍, ତେଲ୍ ଗରମ ହେଇଯାଇଥିଲାନ। ଆଉ ତାପରେ ଦେଇଦେଲି ମୁଇଁ ବେସାର ବଟାକେ। ଆଉ ମୁଇଁ ଏଥି ପିଆଜ ପୁଜି କିଛି ନି ଦେଇ, ଖାଲି ବେସାର ବଟାକେ ଏଥି ଦେଇଦେଲି।
ଆଉ ଏଥିକେ ମୁଇଁ ହଳଦୀ ଗୁଣ୍ଡ ଟିକେ ମୁଇଁ ତାର ଦେଇଦେମି, ଯେନ୍ତାକି ଭେଡ଼ି ଭାଜିଲା ବେଲେ ମୁଇଁ ଟିକେ ଦେଇଥିଲି, ତ ଏଥି ମୁଇଁ କମ୍ ବାଗିର୍ ଦେବି, ଯେନ୍ତା ଲାଗ୍ବା ଟିକେ ମୁଇଁ ତାର୍। ତ ହଳଦୀ ଗୁଣ୍ଡ ବି ଦେଇଦେଲି ଆଉ ବେସାରକେ ଟିକେ ଭଲ୍ କରି ଭାଜିଦେବି। ଆଉ ଏଥି ଜିରା ପଡ଼ିଛେ ବେଲେ ଟିକେ ଆନିକିରି ଭାଜିକେ ଲାଗ୍ବା। ଯଦି ଖାଲି ସୁରସୋ ହେଇଥିତା ବେଲେ କିନି ଟିକେ ମେତାର ଖାଲି ଘାଣ୍ଟି ଦେଲେ ହେଇଯାଇଥିତା। ତ ଦେଖୁନ୍, ବେସାର ବି ଭାଜିଦେଲି ଏଇଟା। ଆଉ ବଡ଼ ବଡ଼ ପାତଲଘଣ୍ଟା ମୁଇଁ ଯୋଡ଼େ ବାହାର କରିଥିଲି, ତ ଏଇଟା ମୁଇଁ ଧୁଇକିରି କାଟିକିରି ବି ଲଗେଇ ଦଉଛେଁ। ଆଉ ଆନିକିରି ଟିକେ ପାତଲଘଣ୍ଟା ଦେବ ବୋଲେ ଖଟା ଖଟା ଲାଗ୍ବା ବୋଲେ ଭଲ୍ ଲାଗ୍ବା, ଭେଡ଼ି ଖଟା ହେବା ସେଟା। ଆଉ ଯଦି ପାତଲଘଣ୍ଟା ଟିକେ ଆନିକିରି ନି ଦେବ ବୋଲେ କିନ୍ତୁ ଖଟା ଲାଗ୍ବା, କେନେ ଭଲ୍ ଲାଗ୍ବା। ତ ମୁଇଁ ବଡ଼ ବଡ଼ ପାତଲଘଣ୍ଟା ଦେଇଦେଲି ଏଇଟା କାଟିକିରି। ଆଉ ଏଥି ମୁଇଁ ନୁନ୍ ବି ଦେଇ ଦେଇଛେଁ। ଆଉ ହେତ୍କି କିନି ମିର୍ଚା ଗୁଣ୍ଡ ବି ଇଟା ମୁଇଁ ହେଇ ସାଙ୍ଗେନ ଦେଇଦେଲି, କାହିଁକି ଛୋଟ୍ ନିନି ତ ଖାଏନି ଏଇଟା, ବଡ଼ ନିନି ଖାଏସି ଭେଡ଼ି ଖଟା। ତ ନୁନ୍ ନୁନା ସବୁ ଦେଇଦେଲି, ମିର୍ଚା ମୁର୍ଚି ସବୁ ଦେଇଦେଲି। ଆଉ ତାପରେ କିନି ଭଲ୍ କରି ପାତଲଘଣ୍ଟାକେ ଏଇଟା ମୁଇଁ ବିଲେଇ ଦେବି, ଯେନ୍ଟାକି ପୁରା ବିଲି ଯିବା ଆଉ ଝୋଲ୍ ବି ବହଲ୍ ହେଇଯିବା। ଯେନ୍ଟାକି ପାତଲଘଣ୍ଟା ବିଲି ଯିବା ଆଉ ସୁରସୋ ବେସାର ଆଏ ଯେନ୍ତାକିରି ଝୋଲ୍ ବହଲ୍ ହେବା ହିଁ ହେବା। ତ ଦେଖନ୍ତୁ, ଏଇଟା ଭଲ୍ କରି ବିଲେଇ ଦେଲି। ଆଉ ତାପରେ ଏଥି ମୁଇଁ ଦେଇଦେଲି ଯେନ୍ ଭାଜିଥିଲି ଭେଡ଼ିକେ କିନି ଏଥି ଲଗେଇଦେଲି ଆଉ ଭଲ୍ କରି ଘାଣ୍ଟି ଦେମି ଟିକେ। ଆଉ ଦେଖୁନ୍, ଏନ୍ତା ଯଦି ଭାଜିଦେବେ କିନି ଆଘନୁ ଭେଡ଼ିକେ ବେଲେ କିନି ଭେଡ଼ିଟା ବିଲେନି, ଯେନ୍ତାକି ସେନ୍ତା ଗୁଟା ଗୁଟା ଥିସି ନ। ତ ଏଇଟିକେ ମୁଇଁ ଭଲ୍ କରି କଷିଦେମି ବେସାରରେ, ସୁରସୋ ବେସାରରେ। ଆଉ ହେତ୍କି କିନି ଏଥି ପାଏନ୍ ବି ଦେଖୁନ୍ ଦେଇଦେଲି, ଏଇଟା ଭାଜି ହେଇଯାଇଥିଲାନ। ଆଉ ହେତ୍କି କିନି ପାଏନ୍ ବି ଏଇଟା ଦେଇଦେଲି ମୁଇଁ। ଆଉ ଇ ପାଏନ୍ଟା କିନି ଟିକେ ତାର ଅଣ୍ଟି ଯିବା ବେଲେ କିନି ରେଡ଼ି ହେଇଯିବା ମୋର୍ ଭେଡ଼ି ଖଟା। ତ ଦେଖୁନ୍, ପୁରା ଡବକି ଯାଇଥିଲାନ ଆଉ ଝୋଲ୍ ବି ଦେଖୁନ୍ ପୁରା ମୋଟା ହେଇଯାଇଛେ। ଏଇଟା ଆଉ ଟିକେ ମୋଟା ହେଇଯିବା। ମୁଇଁ ଉତରେଇକିରି ଥୁଇଦେମି ବେଲେ କିନି ଟିକେ ଥଣ୍ଡା ହେବା ବେଲେ କିନି ଆଉ ଟିକେ ବହଲ୍ ହେଇଯିବା ଏଇଟା। ତ ରେଡ଼ି ହେଇଗଲା ଭେଡ଼ି ଝୋଲ୍। ଆଉ ମୁଇଁ ଟିକେ ରଖିଦେସି ଆଉ କଢ଼େଇକେ ବି ଖାଲି କରିଦେମି। ଆଉ ହେତି ମୁଇଁ ରାନ୍ଧମି ଆଲୁ ଆଉ ବେସନ ତରକାରୀ କରବି। ସେଦିନ ଯେନ୍ତା କରିଥିଲି କିନି ହେନ୍ତା କରବି। ବାକି ଆଜକା ମସଲା ମୁଇଁ ଯେନ୍ କଷୁଥିବି ବେଲୁ ମୁଇଁ ମୂଲରୁ ଦେଖାମି ଆଜକା। ତ ସେଦିନ ତ ମସଲା କଷଲାଟା ଦେଖେଇ ନି ପାରିଲି, ତ ଆଜକା ମୁଇଁ ଏଇଟା ମୂଲରୁ ଦେଖାମି। ଆଉ ଏଇଟା ମୁଇଁ ଆଲୁ ବାହାର କରୁଛେଁ, ସିଝାମି। ଚାରି ପାଞ୍ଚଟା ଆଲୁ ବାହାର କରିଛେଁ, ଟିକେ ସିଝେଇ ଦେବି, ଆଜକେ ମୁଇଁ ଗାଧି ଯିବି। ତ ଦେଖୁନ୍, ଏଇଟା ମୁଇଁ ଆଲୁ ସିଝି ଯାଇଥିଲା ନ, ଗାଧି ଗୁଧା କରି ବି ମୁଇଁ ପଲେଇ ଆସିଥିଲି ନ ଆଲୁ ସିଝବାର୍ ତକ୍। ତ ଆଲୁକେ ଚତରେଇକିନା ରଖିଦେଇଛେଁ ମୁଇଁ। ଆଉ ଏଇଟା ତେଲ୍ ବି ଦେଇ ଦେଇଥିଲି, ଗରମ ହେଇଯାଇଥିଲା ନ, ପିଆଜ ଗୁଟେ କାଟିକିରି ଲଗେଇ ଦେଇଛେଁ। ଗୁଟେ ନି ଦେଇ ଫାଲେ ମେତାର ପିଆଜ ଦେଇଛେଁ ଏତିକେ। ଆଉ ମୁଇଁ ତ ମସଲା ଥି ବାଟିଛେଁ ପିଆଜ, ତ ଫାଲେ ମେତାର ପିଆଜ ଏଇଟା ମୁଇଁ ଦେଇ ଦେଇଛେଁ। ଆଉ ପିଆଜଟା ଟିକେ ଲାଲ ହେଇଯିବା ବେଲେ କିନି ବଟା ମସଲାକେ ମୁଇଁ ଏଥି ଦେଇଦେବି ଆଉ ଭଲ୍ କରି ଭାଜିଦେବି। ଯେନ୍ଟାକି ବଟା ମସଲା ଏ, ଟିକେ ଭାଜିଲେ ଭଲ୍ ଲାଗ୍ବା, ନାଇହେଲେ କଞ୍ଚା କଞ୍ଚା ଲାଗ୍ବା। ତ ଏଇଟା ଦେଖୁନ୍, ବଟା ମସଲା ବି ମୁଇଁ ଏଥିକେ ଦେଇଦେଲି ଆଉ ଏ ଟିକେ ଭଲ୍ କରି ଘାଣ୍ଟି ଦେବି। ଆଉ ଏଥିରେ ନୁନ୍ ଟିକେ ମୁଇଁ ତାର ଦେଇଦେମି, ସରି, ନୁନ୍ କହୁଛେଁ, ହଳଦୀ ଟିକେ ଦେଇଦେମି, ନୁନ୍ ପଛେ ଦେମି। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ହଳଦୀ ଟିକେ ବି ଦେଇଦେଲି ଆଉ ଭଲ୍ କରି ଘାଣ୍ଟି ଦେମି ଟିକେ ଆଉ ମସଲା କଷିକି ହେବାର୍କେ ଦେବି। ତ ଭଲ୍ କରି କଷି ହେଇଯିବା ବେଲେ ହେତ୍କେ ମୁଇଁ ଏଥି ଆଲୁକେ ବି ଦେଇଦେମି। ସିଝେଇକିରି ମୁଇଁ ଟିକେ ଚତରେଇକିରି ରଖିଛେଁ ଆଉ କାଟି କାଟି ବି ଦେଇଛେଁ ଆଲୁକେ। ଆଉ ପାଏନ୍ ଟିକେ ଏଇଟା ମୁଇଁ ନେଇକିରି ଯାଇଥିସି, କାଏଁଯେ ମସଲାଟା ତଲି ତୁଲା ଯଦି ଲାଗିଯିବା ବୋଲିକିନି ଟିକେ ଦେଇ ହେସି। ତ ଟିକେ ତାର ତଲି ଲାଗି ବି ଯାଇଥିଲା, ତ ଟିକେ ମୁଇଁ ତାର ପାଏନ୍ ଦେଇଦେଲି ଏଇଟା ଆଉ ଭଲ୍ କରି ମୁଇଁ ଟିକେ ଘାଣ୍ଟି ଦେବି। ଆଉ ଭାଜି ହେଇଗଲାନ ମସଲାଟା ପୁରା ଭଲ୍ କରି। ତ ଏଥି ମୁଇଁ ଏଛେନ୍ ଗୁଣ୍ଡ ମସଲା ମାନେ ଦେମି, ଯେନ୍ଟାକି ତରକାରୀ ମସଲା ଏଇଟା। ଆଉ ତରକାରୀ ଗୁଣ୍ଡ ମସଲା ଏଇଟା ଦେଇଦେଲି ଟିକେ ମେତାର ଆଉ ଗରମ ମସଲା ଏଇଟା ଟିକେ ମେତାର ଦେଇଦେଲି। ଆଉ ମୁଇଁ କିନି ଆଘ ଗରମ ମସଲା ଏଇଟା ଟିକେ ଅଲଗା ଗରମ ମସଲା ଏ, ତ ଛୋଟ ପକେଟ୍ ଏଇଟା 5 ଟଙ୍କା କେତେ ନେସି କେଁ, ଏଇଟା ମୁଇଁ ଘିନିକି ରଖିଥିଲି। ଆଉ ଏଥିର୍ ସେଣ୍ଟ କିନି ଅଲଗା ଆଏସି। ଆଉ ଆମେ କିନି ଯେନ୍ ବଡ଼ ପକେଟ୍ ଆନସୁଁ କିନି ଗରମ ମସଲା, ହେଥିର୍ ଟିକେ ଅଲଗା ଆଏସି। କେନ୍ତା ଯେ ଭଗବାନ ଜାନେ, ଅଲଗା ଅଲଗା ଇଟା ମାନେ ଫ୍ଲେଭର୍ ମାନେ ପଡ଼ିଛେ ଲେଖେ ଲାଗୁଛେ। ତ ଦେଇଦେଲି ହେଟା ତରକାରୀ ଗୁଣ୍ଡ ମସଲା ଟିକେ, ଗରମ ମସଲା ଟିକେ। ଆଉ ତାପରେ ଏଇଠି ଦେଇଦେଲି ମୁଇଁ ମିର୍ଚା ଗୁଣ୍ଡ ବି ଦେଇଦେଲି, କାହିଁକି ନିନି ନି ଖାଏ ଆଉ ତାର୍ ଚାଚା ନେଇକିରି ଆଇଛନ୍ ବିରିୟାନୀ, ତ ସେ ମୁଇଁ ବିରିୟାନୀ ଖାଇମି ବଏଲା, ତ ତୁନ୍ ଶାଗ୍ ବି ଆଉ ମନ୍ ନି କରେ, ତ ତାପରେ ତ ନି ଖାଏ ବୋଇଲି। ଏଇଟା ମିର୍ଚା ବି ଦେଇଦେଲି ମୁଇଁ ଆଉ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେଲି। ଆଉ ଦେଖୁନ୍, ଏଥି ମୁଇଁ ସେ ଆଲୁକେ ବି ଲଗେଇଦେଲି, ଯେନ୍ କାଟିକି ରଖିଥିଲି ଆଲୁ ସିଝାଲାଟା, ହେଟିକେ ବି ଲଗେଇଦେଲି ଆଉ ନୁନ୍ ବି ଦେଇଦେଲି ଏଥିକେ। ଭଲ୍ କରି ଘାଣ୍ଟି ଦେମି ଆଉ ମସଲାଟା ପୁରା କଷି ହେଇଯିବା ଆଲୁଥି ବେଲେ ହେତ୍କେ ମୁଇଁ ଏଥିକେ ପାଏନ୍ ବି ଦେଇଦେବି। ଆଉ ଦେଖୁନ୍, ଏନ୍ତା ଭାଜି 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 କରି କିନି ମୁଇଁ କଷିଦେମି ଆଲୁ ସାଙ୍ଗେ। ତ ଭଲ୍ ଲାଗ୍ସି ଏନ୍ତା ବଟା ମସଲାର କିନି ଆଲୁ ଝୋଲ୍ ହଉ କି ଅଣ୍ଡା ଝୋଲ୍ ହଉ କି ବେସନ ତରକାରୀ ହଉ କି ଯେନ୍ଟା ବି ହଉ, ଭଲ୍ ଲାଗ୍ସି ବଟା ମସଲାର। ମତେ କିନି ଭଲ୍ ଲାଗ୍ସି ବଟା ମସଲାର ଜିନିଷ୍ ମାନେ ତୁନ୍ ଶାଗ୍ ମାନେ ରାନ୍ଧବ ବୋଲେ। ତ ହେନ୍ତେ ଇଏ ଦେଖୁନ୍, କଷି ହେଇଯାଇଥିଲା ବେଲେ ମୁଇଁ ଏଇଟା ଫେର୍ ପାଏନ୍ ବି ଦେଇଦେଲି। ଆଉ ପାଏନ୍ ବି ଏଇଟା ଦେଇଦେଲି, ଭଲ୍ କରି ଏଇଟା ଫୁଟ୍ବା। ଆଉ ହେତ୍କେ ମୁଇଁ କିନି ବେସନକେ ଗୁଲିଛେଁ, ଯେନ୍ଟାକି ଚାମୁଚ ଗୁଲିକିରି କିନି ଗିନା ଗୁଟେ ରଖିଛେଁ ଆଗରୁ। ତ ସେଠିକେ ହେଲେ ଦେଇଦେବି। ତ ବଡ଼ ବଡ଼ ଆଲୁ ରହିଯାଇଥିଲା ଏଇଟା ବୋଲେ ମୁଇଁ ପାତିଆ ଥି ଟିକେ କାଟି ଦଉଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ଗୁଲିକି ରଖିଥିଲି। ତ ଚାମୁଚ ଟିକେ ଦେଖୁନ୍ ଗୁଲିଥିଲି, ହାତେ ନି ଗୁଲି ମୁଇଁ ଏଇଟା। ତ ପୁରା ଏତ୍କିର ମୁଟା ହେବା ଆଉ ହେତ୍କି କିନି ଦେଲେ ଭଲ୍ ହେସି। ତ ଚାମୁଚ ଯଦି ମୁଇଁ ଦେଇଥିତି ବେଲେ କିନି ଲମ୍ବି ଲମ୍ବି ଯାଇଥିତା ବେଲେ ହେତ୍କି କିନି ମୁଇଁ ହାତେ ଟିକେ ପକଡ଼ି ମେତାର ତାର୍ ଉପରେ ଛାନିଦେମି, ଯେନ୍ତାକି ଦେଇଦେମି କହୁତ ନ। ଇ ଟିକେ କିନି ବେସନ ପିଠା କରିକିରି ବି ରାନ୍ଧଲେ ହେସି, ଆଉ ଇ ବେସନକେ କିନି ପକଡ଼ି ବି ବନେଇଦେବ ଆଉ ବି ତରକାରୀ କରବ ବୋଲେ ବି ହେସି। ବାକି ମୁଇଁ ହେଇ ପାଏନ୍ ଥିନ ଏଇଟା ଦେଇ ଦେଇଛେଁ ବେସନକେ ପକଡ଼ି ବନେଇ ବନେଇକିରି ଏଇଟା ମୁଇଁ ଉପରେ ଦେଇଦେଲି। ଆଉ ହେତ୍କେ ଇଥିନ ସିଝିଯିବା ସେଟା ଆଉ ପକଡ଼ି ବନିଯିବା। ଦେଖୁନ୍, ହେଇଗଲା ବେସନ ପକଡ଼ିର ତରକାରୀ, ଯେନ୍ଟାକି ମୁଇଁ ଆଗରୁ ବି ଦେଖେଇଛେଁ ଆପଣମାନକେ। ବାକି ସେଟା ମସଲା କସଲାଟା ମୁଇଁ ଦେଖେଇନି। ତ ଏଇଟା ମୁଇଁ ମୂଲରୁ ଏ ରେସିପିଟା ବନେଇକିରି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତାପରେ ସରିଲା ରନ୍ଧାବଢ଼ା ସବୁ, ଆଉ ବାପାକେ ମୁଇଁ ଖାଇକି ଦେଇ ଦେଇଥିଲି ନ। ତାପରେ କିନି ଆଲୁ ବେସନ ତରକାରୀକେ ମୁଇଁ ନି ଟାକେନ, ମୋତେ ଭୋକ ଲାଗୁଛେ, ଦିଅ ଖାଇ ପକାମି ବୋଇଲେ। ତ ତାଙ୍କୁ ଭେଡ଼ି ଖଟା ଆଉ ଦାଏଲ୍ ଖାଇ ପକେଇଥିଲେ ନ ହେତିକେ। ତ ଏଇଟା ଆମର୍ ଲାଗି ବାଢ଼ୁଛେଁ, ଛୋଟ ନିନି ବି ସେ ବି ଖାଇଲାନ। ଆଉ ନିନି ଲାଗି, ତାର୍ ବାପାର୍ ଲାଗି, ମୋର୍ ଲାଗି ଏଇଟା ବାଢ଼ୁଛେଁ ମୁଇଁ। ତ ଭେଡ଼ି ଖଟା ଆଉ ଆଲୁ ବେସନ ତରକାରୀ, ଦାଏଲ୍, ଭାତ, ବେଶୀ ବେଶ ଏତ୍କି ନ। ଏଇଟା ଆଜିର ଆମର୍ ରୁଟିନ୍, ଯେନ୍ଟାକି ଅଗଷ୍ଟ 15 ଦିନର୍। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ତ ଦେଖୁନ୍, ଏଇଟା ଖାଇ ଖୁଆକିରି କିନି ଆମେ ଏଇଟା ପଲେଇ ଆସିଛୁଁ ବାହାରକେ। ଆଉ ଟିକେ ମେତାର ପାଏନ୍ ଛାଡ଼ିଥିଲା, ଆଉ ନିନି ଠିଆ ହେଇଛେ ଏଇଟା ଗେଟ୍ ନେ। ସେ ନି ବାହାରେ ବିଲକୁଲ, ବର୍ଷା ବୁର୍ଷି ହେଲେ କିନି ସେ ବିଲକୁଲ ନି ବାହାରେ ଘରୁ। ତ ହେନ୍ତେ ଇଏ ଆଉ ବର୍ଷା କିନି ଆମର୍ ଝଣ୍ଡା ପୁରା ଚପକି ଯାଇଥିଲା ବୋଲେ ମୁଇଁ ଏଇଟା ଉଡ଼ାବାର୍ ଲାଗି ଚେଷ୍ଟା କରୁଥିଲି, ଝାରି ଝୁରା ବି ଟିକେ ଦେଲି ଉଡ଼ବା ବୋଲିକିରି। ଆଉ ଏଇଟା ଛୋଟ ନିନି ବି ପଲେଇ ଆସିଛେ।
ହାଇ କରିଦେ।
ତ ଟିକେ ମେତାର ପାଏନ୍ ଛାଡ଼ିଛେ ଏଇଟା ବେଲେ ବାହାରିଛୁ ଆମେ ବାହାରକେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ଭିଡ଼ିଓ ବୋଲେ ପ୍ଲିଜ୍ ଲାଇକ୍ଟେ କରବାର୍କେ ବିଲକୁଲ ବି ନି ଭୁଲବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ମୋର୍ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ ରହିଲି, ବାଏ।